ହେଉଛି ସେମାନଙ୍କର କୌଣସି ସର୍ଭେ ଏଜେନ୍ସି ଦ୍ୱାରା ସେଟା ସେମାନେ କରିନାହାନ୍ତି। ତାଙ୍କର ଇଣ୍ଡିଆ ବ୍ଲକ ଯେଉଁଟା, ତାଙ୍କର ଯେଉଁ ସହଯୋଗୀ ଦଳ ଯେଉଁଠି ଲଢ଼ୁଛନ୍ତି ବା କଂଗ୍ରେସ ଲଢ଼ୁଛି, ତାଙ୍କର ସେମାନେ ତାଙ୍କର ଗୋଟେ ଆକଳନ କରିକି ତାଙ୍କର ଯେଉଁ ଏଜେନ୍ସି, ତାଙ୍କର ଲୋକ ଯେଉଁ ଅଛନ୍ତି, ସେମାନେ ସେଇ ଅନୁସାରେ ଆକଳନ କରିକି 295 ପର୍ଯ୍ୟନ୍ତ ମଲ୍ଲିକାର୍ଜୁନ ଖାଡ଼ଗେ କହୁଛନ୍ତି। ସେଟା ନ ହେଇପାରେ କିମ୍ବା ତା ପାଖାପାଖି ଆସିପାରେ କି ଟୋଟାଲି ବି ଭୁଲ ହେଇପାରେ। ଯଦି ଏଭଳିଆ ଏକ୍ଜିଟ୍ ପୋଲ୍ ଯେଉଁଟା ଆସିଛି, ଏମିତି ରାଜ୍ୟମାନଙ୍କରେ ଆସିଛି ଯେଉଁଠି ମାନେ ଆପଣ ଦେଖିବେ ଉତ୍ତରପ୍ରଦେଶରେ ଅଖିଳେଶ ରାହୁଲଙ୍କର ଯେଉଁ ରାଲି, ସେ ଭାଷଣ ବି ଦେଇପାରୁନଥିଲେ ଯେଉଁଭଳିଆ ରାଲି ଉତ୍ତର ମାନେ ସେଟା ମେନ୍ ଷ୍ଟ୍ରିମ୍ ମିଡ଼ିଆ ବହୁତ ଦେଖାଉନଥିଲା। ଆପଣ ଦେଖିବେ ତେଜସ୍ୱୀ ଯାଦବଙ୍କର ଗୋଟେ ରାଲି, ଏମିତି ରାଲି ବୋଧେ ଇତିହାସରେ ହେଇନି ବିହାରରେ, କିନ୍ତୁ ସେଟା ଯଦି ଭୋଟରେ ପରିଣତ ନ ହେଇପାରେ, ଯଦି ନ ହେବ ସେଟା ଅଲଗା କଥା। କିନ୍ତୁ ଆଉ ଏଇଟା ଗୋଟେ ଇଲେକ୍ସନ୍ ମାନେ ଜିତିବାଟା ଗୋଟେ ଇଲେକ୍ସନ୍ ଇଞ୍ଜିନିୟରିଂ, ଯେଉଁଟା ମାନେ ବିଜେପି ପାଖରେ ତାଙ୍କର ଇଲେକ୍ସନ୍ ଇଞ୍ଜିନିୟରିଂ ଜିତିବା ପାଇଁ ଯେଉଁ ଟାଇପ୍ର ଅଛି ସେଟା ଅନ୍ୟ କାହା ପାଖରେ ନାହିଁ।
କିନ୍ତୁ ଯୋଉ ଇଲେକ୍ସନ ଇଞ୍ଜିନିୟରିଂ, ଯୋଉ ଆରିଥମେଟିକ୍ କଥା ଆପଣ କହୁଛନ୍ତି, ଏତେ ଗୁଡ଼େ ସର୍ଭେ ବା ପୋଲ୍ସ ଯଦି ଆପଣ ଦେଖିବେ, ସବୁର ଆଭରେଜ କଥା ଯଦି ଦେଖିବେ, ତାହେଲେ ତ ବି ଏନଡିଏ ସପକ୍ଷରେ ଯାଉଛି ବା ବିଜେପି ସପକ୍ଷରେ ଯାଉଛି। ଆକୁ କେମିତି ପ୍ରତ୍ୟାଖ୍ୟାନ କରିପାରିବେ?
ମୁଁ ପ୍ରତ୍ୟାଖ୍ୟାନ କରୁନାହିଁ, ମୁଁ କହିଲି ଯଦି ଏଇଟା ଏମିତି ଆଭରେଜ ଯିବ ଇଏରେ, କିନ୍ତୁ ଆପଣ ଦେଖିବେ ଯଦି ସେଇ ଅନୁସାରେ କହିବେ, ମାନେ ସେତେବେଳେ ସବୁ ସର୍ଭେ ପ୍ରାୟ ଦେଇଥିଲେ 350 ବାଜପେୟୀକି ଯେଉଁ ଇଣ୍ଡିଆ ସାଇନିଂ।
ଆଜ୍ଞା, ଓକେ।
ଏବେ କ'ଣ ଏଇଟା ମୋଦି ଗ୍ୟାରେଣ୍ଟି, ଏଇଟା କେଉଁ ବିଜେପିର ଗ୍ୟାରେଣ୍ଟି ନୁହଁ କି ବିଜେପି ସରକାର ସେ କେବେ କହିନାହାନ୍ତି।
ଆଚ୍ଛା।
ସିଏ କହିଛନ୍ତି ମୋଦି ସରକାର, ମୋଦି ଗ୍ୟାରେଣ୍ଟି। ଆଉ ଏବେ ଦେଖିବେ ଯେତେବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲେ, ତା ପୂର୍ବରୁ ଯେତେବେଳେ ଗୋଆରେ ଜୁନ୍ ମାସରେ ଯେତେବେଳେ ତାଙ୍କର ଯେଉଁ ମାନେ ଏକ୍ଜିକ୍ୟୁଟିଭ, ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ ବସିଥିଲା, ସେତେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ପ୍ରଚାର କମିଟି ଅଧ୍ୟକ୍ଷ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଆପଣ 2000 କେଉଁ ପାର୍ଲାମେଣ୍ଟାରୀ କମିଟି କଥା ସେତେବେଳେ ଉଠିନଥିଲା। 19ରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ ନା ଆମର ପାର୍ଲାମେଣ୍ଟାରୀ କମିଟି ଡିସାଇଡ୍ କରିବ, କିଛି ଡିସିସନ୍ ହେଇନଥିଲା। ସେ self acclaim, self proclaim, self declare prime minister. ଏବେ କେଉଁ ପାର୍ଲାମେଣ୍ଟାରୀ କମିଟି ତାଙ୍କୁ ଘୋଷଣା କରୁଛି ପ୍ରଧାନମନ୍ତ୍ରୀ ହେବା ପାଇଁ, ସେ କହୁଛନ୍ତି ମୋଦି ସରକାର, କହିବାର କିଛି ଅସୁବିଧା ନାହିଁ। ଏଥର ସେ ତ ଆଉ ଗୋଟେ ପାଦ ଆଗକୁ ଯାଇକି ଜେପି ନଡ୍ଡା କହିଛନ୍ତି, ଯେଉଁ ସଂଘ ପରିବାରରୁ ଆସିଛନ୍ତି ମୋଦି ବା ଜେପି ନଡ୍ଡା, ସେମାନେ ତାଙ୍କୁ କ୍ଲିଅରଲି ଓପନଲି କହିଦେଲେ ଆମେ ବର୍ତ୍ତମାନ ଯେଉଁ ଆମେ ବହୁତ ସାମର୍ଥ୍ୟ ଆମର ଅଛି, ଆମର ସଂଘର ସାହାଯ୍ୟ ଦରକାର ନାହିଁ ବା ସଂଘର ସହାୟତା ଆମକୁ ଲୋଡ଼ା ନାହିଁ, ଏ ପର୍ଯ୍ୟନ୍ତ କଥା ଯାଇଛି। ଯଦି ଏଥର ମୋଦି ପୁଣି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତି ଗୋଟେ ଭଲ ସଂଖ୍ୟା ନେଇକି, ତାହେଲେ ତ ଏଇଟା ତ all credit will go to Modi, no doubt about it.
okay, ଠିକ୍ ଅଛି। ଆମେ ତୁମ୍ଭନାଥ ସାର୍ ରହିଛନ୍ତି, ଆମେ ପ୍ରତିକ୍ରିୟା ନେଇପାରି ନାହିଁ। ତୁମ୍ଭନାଥ ସାର୍, ବର୍ତ୍ତମାନ ଯଦି ଏକ୍ଜିଟ୍ ପୋଲ୍ର ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ଆମେ ଲୋକସଭା 21ଟି ଆସନ ମଧ୍ୟରୁ ବିଜେଡ଼ି କିଛି ଆସନ ଖସଉଛି ବା ହରଉଛି, ଏକ୍ଜିଟ୍ ପୋଲ୍ ଏହି ଆକଳନ କରୁଛି। ଆପଣଙ୍କ ଆକଳନ କ'ଣ ସାର୍?
ନାଇଁ, ଦେଖନ୍ତୁ, ଆମେ ଗ୍ରାଉଣ୍ଡ ରିଆଲିଟିକି ଧରିକି ଆମେ ଆକଳନ କରିବା କଥା। କିନ୍ତୁ ଯେଉଁ ଭଳିଆ ଏକ୍ଜିଟ୍ ପୋଲ୍ କାଲି ସନ୍ଧ୍ୟା 6ଟା ପରଠୁ ଆମେ ଦେଖୁଛୁ, ଏ ଏକ୍ଜିଟ୍ ପୋଲ୍କୁ ଦେଖିଲେ ଯାହା ସ୍ୱାଧୀନ ବାବୁ କହୁଥିଲେ ଟିକେ ଏକ୍ଜାଗରେଟେଡ୍ ଲାଗୁଛି ଆମକୁ ଟିକେ, କାହିଁକିନା ଆଉ 48 ଘଣ୍ଟାର କଥା, 48 ଘଣ୍ଟା ବେଳକୁ କ୍ଲିୟର ହେଇଯିବ କିଏ କେଉଁ ସ୍ଥିତିରେ ଅଛନ୍ତି ଓଡ଼ିଶାରେ ନାହିଁ ଦେଶରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେଉଁ ଭଳିଆ ଅବାସ୍ତବ ଚିତ୍ର ବି ଏକ୍ଜିଟ୍ ପୋଲ୍ରେ ଆସିଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଏକ୍ଜିଟ୍ ପୋଲ୍ ମାଧ୍ୟମରେ ଲୋକଙ୍କ ଉତ୍କଣ୍ଠା ବଢ଼େଇକି ଲୋକଙ୍କୁ ଗୋଟେ ଅଲଗା ଆଟେନସନ୍ ଡାଇଭର୍ଟ କରିବା ପାଇଁ ଗୋଟେ ସୁଚିନ୍ତିତ ଉପାୟ ଏଇଟା ହେଇଛି ଏକ୍ଜିଟ୍ ପୋଲ୍ଟା। ଆପଣ ଯଦି ଦେଖିବେ ଗଲା ନିର୍ବାଚନରେ, ମୁଁ କରିଦିଏ ଟିକେ, ମୁଁ କାହିଁକି କହିଲି ଏଇଟା, ଗଲା ନିର୍ବାଚନରେ ଆକ୍ସିସ୍ ମାଇ ଇଣ୍ଡିଆ ଓଡ଼ିଶାରେ ଦେଇଥିଲା ବିଜେପି 15ଟା ସିଟ୍ ଜିତିବ ବୋଲି, ଦେଖିଲେ ଆମେ 8ଟା ସିଟ୍ ରହିଗଲା।
ଯଦି ବିଜେଡ଼ି ସପକ୍ଷରେ ଆସିଥାନ୍ତେ ତାହେଲେ ଆପଣଙ୍କୁ ଅବସ୍ଥାପ କହିଥାନ୍ତେ କି ସାର୍? ହଁ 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 ଆଜ୍ଞା, ହଁ ହଁ।
ଏଥର କହିଛନ୍ତି 18-19ଟା ସିଟ୍ ଜିତିବ ବୋଲି। ଆଉ କିଏ କିଏ କେଉଁ କେଉଁ ଚ୍ୟାନେଲ୍ ଦେଇଛନ୍ତି ଯେ ଗୋଟେ ହେଲେ ସିଟ୍ ଆମେ ଜିତିବୁନି ବୋଲିକି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ, ଏଇଟା କ'ଣ ଗ୍ରହଣଯୋଗ୍ୟ କି ଯେ ଗୋଟେ ହେଲେ ସିଟ୍ ଆମେ ଜିତିବୁନି ବୋଲି?
ଓକେ, ଗ୍ରାଉଣ୍ଡ ରିଆଲିଟି କ'ଣ ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଅଜେଶ ମଲ୍ଲିକ ଆମ ସହ ଯୋଡ଼ି ହେଉଛନ୍ତି, ଗ୍ରାଉଣ୍ଡରୁ ଯୋଡ଼ି ହେଉଛନ୍ତି। ଅଜେଶ, ଏକ୍ଜିଟ୍ ପୋଲ୍ ଆସିଯାଇଛି। ଏକ୍ଜିଟ୍ ପୋଲ୍ରେ ଆମେ ସମସ୍ତେ ଜାଣିଛେ ଏକ୍ଜାକ୍ଟ ନୁହଁ, ତଥାପି ପ୍ରତ୍ୟେକ ଦଳ ଯାହା ସପକ୍ଷରେ ସିଏ ଏହାକୁ ନେଇ ଖୁସି ହେଉଛି, ଯାହା ବିପକ୍ଷରେ ସେହାକୁ ଏକ୍ଜିଟ୍ ପୋଲ୍ ଠିକ୍ ନୁହେଁ ବୋଲି କହୁଛନ୍ତି। ପ୍ରକୃତରେ ଏକ୍ଜାକ୍ଟ ଏକ୍ଜିଟ୍ ଭିତରେ ଯେଉଁ ଦୋଛକି ଭିତରେ ଆପଣ ଗ୍ରାଉଣ୍ଡ ରିପୋର୍ଟିଂ ମଧ୍ୟ କରିଛନ୍ତି, ଭୋଟରଙ୍କୁ ଭେଟିଛନ୍ତି, ଆପଣ କେମିତି ଦେଖନ୍ତି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ ନା ନାହିଁ ତ 4 ତାରିଖ ଦିନ ସ୍ପଷ୍ଟ ହେବ। କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଯଦି ତାକୁ ଆଧାର କରାଯିବ ବା ତାକୁ ନେଇକି ଆକଳନ କରାଯିବ, ନିଶ୍ଚିତ ଭାବେ ବିଜେପି ସପକ୍ଷରେ ଲୋକସଭା ଯାଉଛି, କିନ୍ତୁ ବିଧାନସଭାକୁ ଏବେ ନେଇ ଏ ସୁଦ୍ଧା ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଆସୁନାହିଁ। କିନ୍ତୁ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ 2019ରେ ଏକ୍ଜିଟ୍ ପୋଲ୍ ମଧ୍ୟ ଯେଉଁଭଳି ଭାବେ ହେଇଥିଲା ବା ବିଜେପିକୁ ଲୋକସଭାରେ ଯେତିକି ମଧ୍ୟ ଦିଆଯାଇଥିଲା ତା ମଧ୍ୟ ଭୁଲ ପ୍ରମାଣିତ ହୋଇଛି। କିନ୍ତୁ ବିଧାନସଭାରେ ମଧ୍ୟ ବିଜେଡିକୁ ଯେତିକି ଦିଆଯାଇଥିଲା ତାଠାରୁ ମଧ୍ୟ ବିଜେଡି ଅଧିକ ସିଟ୍ ପାଇଥିଲା। କିନ୍ତୁ ଗ୍ରାଉଣ୍ଡର ସ୍ଥିତି ଯଦି ଦେଖିବେ, କଥା ମଧ୍ୟ କୁହାଯାଇପାରିବ, ଯେ ଲୋକଙ୍କର ଗୋଟେ ମୁଡ୍ ମଧ୍ୟ ରହିଥିଲା କି ଲୋକସଭାରେ ମଧ୍ୟ ବିଜେପି ସପକ୍ଷରେ ପଦ୍ମ ଆଡ଼କୁ ମଧ୍ୟ କିଛି ଲୋକଙ୍କର ମଧ୍ୟ ମୁଡ୍ ଥିଲା। ଅନ୍ୟପଟେ ବିଧାନସଭା କ୍ଷେତ୍ରରେ ଦେଖିବେ, ଲୋକ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚାହୁଁଥିଲେ ବିଧାନସଭାରେ। ଏଭଳି ମଧ୍ୟ ଅନେକ ସ୍ଥାନରେ ଆମେ ମଧ୍ୟ ଯେଉଁ ଯେଉଁ ସ୍ଥାନରେ ମଧ୍ୟ ବୁଲିଥିଲୁ, ଏଭଳି ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ 2019 ଚିତ୍ରକୁ ଯଦି ଆପଣ ବିଶ୍ଳେଷଣ କରିବେ, ଅନେକ ସ୍ଥାନରେ ବିଜେଡି କ୍ଲିନ୍ ସୁଇପ୍ କରିଥିଲା ବିଧାନସଭାରେ, କିନ୍ତୁ ଲୋକସଭାରେ ମଧ୍ୟ ବିଜେଡି ସେ ସିଟ୍ ମଧ୍ୟ, ଭାରତୀୟ ଜନତା ପାର୍ଟି ମଧ୍ୟ ଲୋକସଭା ସିଟ୍ ହାତେଇଥିଲା। ଆପଣ ଭୁବନେଶ୍ୱର କଥା ମଧ୍ୟ ଉଦାହରଣ ନେଇପାରିବେ, ବରଗଡ଼ ଲୋକସଭା କ୍ଷେତ୍ର କଥା କହିପାରିବେ। ବରଗଡ଼ 7ରୁ 7 ବିଧାନସଭା ବିଜୁ ଜନତା ଦଳ ଜିତିଥିଲା ବିଧାନସଭାରେ, କିନ୍ତୁ ଲୋକସଭା ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। ଭୁବନେଶ୍ୱର ଲୋକସଭା କଥା କହିବେ, 6 ବିଧାନସଭା ବିଜେଡି ଜିତିଥିଲା, ଗୋଟେ କଂଗ୍ରେସ ଜିତିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଜିତିଥିଲା ଲୋକସଭାଟି। ତେଣୁ ଏଭଳି ହୁଏତ କିଛି ସ୍ପ୍ଲିଟ୍ ଭୋଟିଂ କଥା ମଧ୍ୟ କୁହାଯାଉଛି, ଅର୍ଥାତ୍ ଭୋଟିଂ ପାଟର୍ନ ମଧ୍ୟ ଏମିତି ହୋଇଛି କି ବିଧାନସଭାରେ ଲୋକମାନେ ଗୋଟେ ନେତା ବାଛିଛନ୍ତି, ଲୋକସଭା ପାଇଁ ମଧ୍ୟ ଗୋଟେ ନେତା ବାଛିଛନ୍ତି, ବା ବେଶ ସଚେତନ ମଧ୍ୟ ଥିଲେ ଏଥର ଭୋଟର ଯେଭଳି ଲାଗୁଥିଲା। କାରଣ ଆପଣ ଯଦି ଭାରତୀୟ ଜନତା ପାର୍ଟି ବିଶେଷ କରି ଆମେ କହୁଥିଲେ କି ଲୋକସଭା ଉପରେ ଫୋକସ୍ କରିବା ପରି ମନେ ହେଉଥିଲା। ନିର୍ବାଚନ ପୂର୍ବରୁ ପ୍ରବାସ କାର୍ଯ୍ୟକ୍ରମ ଜରିଆରେ ନେତାମାନେ ଆସିଥିଲେ, ଯେଉଁ ଯେଉଁ ସିଟ୍ରେ ଗତଥର ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିନଥିଲା, ଦୁର୍ବଳ ସ୍ଥିତିରେ ଥିଲା, ସେ ସ୍ଥାନରେ ପ୍ରଚାର କରିଥିଲେ, ସେ ଲୋକସଭା ଆସନ ଉପରେ ଫୋକସ୍ କରିଥିଲେ। କିନ୍ତୁ ବିଜୁ ଜନତା ଦଳ ବହୁତ ଲୋକସଭା ସହିତ ବିଧାନସଭା ପାଇଁ ଯେତେବେଳେ ଫୋକସ୍ କରୁଥିଲା, କିନ୍ତୁ ଦେଖିବେ ଗ୍ରାଉଣ୍ଡରେ ଯେଉଁ ସଂଗଠନ ଭାରତୀୟ ଜନତା ବିଜୁ ଜନତା ଦଳର, ଅନ୍ୟପଟେ ନେତାଙ୍କର ପ୍ରଚାର ଏବଂ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଇମେଜ, ଏ ସବୁ ଦିଗକୁ ନେଇ ବିଜୁ ଜନତା ଦଳ ମଧ୍ୟ ପ୍ରଚାର କରୁଥିଲା, ଗ୍ରାଉଣ୍ଡରେ ପ୍ରଚାର କରୁଥିଲା। ଆଉ ସେ ସବୁ ସ୍ଥିତି ଦେଖିଲେ ଗୋଟେ ମଧ୍ୟ ମନେ ହେଉଛି ଯେଭଳି ଯେ କି ଲୋକମାନେ ଅନେକ ସ୍ଥାନରେ ସେ ଦେଖିବାକୁ ମିଳୁଛି ଯେ ବିଜୁ ଜନତା ଦଳକୁ ଲୋକ ମଧ୍ୟ ବିଧାନସଭା ପାଇଁ ମଧ୍ୟ ପସନ୍ଦ କରିଛନ୍ତି। କିଛି ସ୍ଥାନରେ ମଧ୍ୟ ଡବଲ ଶଙ୍ଖ କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଦେଖିବେ କିଛି ସ୍ଥାନରେ ମଧ୍ୟ ଶଙ୍ଖ ଏବଂ ପଦ୍ମ, ଅର୍ଥାତ୍ ଶଙ୍ଖ ବିଧାନସଭାରେ, ପଦ୍ମ ଲୋକସଭାରେ, ଏମିତି ମଧ୍ୟ କିଛି ସ୍ଥାନରେ ଚିତ୍ର ମଧ୍ୟ ଆମେ ମଧ୍ୟ ଅନୁଭବ କରୁଥିଲୁ। କିନ୍ତୁ ସବୁ ଦିଗରେ ଯଦି ସବୁକିଛି ସ୍ପଷ୍ଟ ହୋଇଯିବ କିନ୍ତୁ 4 ତାରିଖ ଦିନ। କିନ୍ତୁ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଆସି ଯେଉଁ ରିପୋର୍ଟ, ତାକୁ ଆଧାର କଲେ ଯେ ୟାର ଫଳାଫଳ ବିଧାନସଭା ଉପରେ, ଅର୍ଥାତ୍ ଆପଣ ଦେଖିବେ 13ରୁ 15, 15ରୁ 17 ଏଭଳି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ମିଳିଛି ଏକ୍ଜିଟ୍ ପୋଲ୍ରେ। କିନ୍ତୁ ୟାର ପ୍ରଭାବ ଯେ ବିଧାନସଭା ଉପରେ କେତେ ଦୂର ପଡୁଛି ତାହା ମଧ୍ୟ କହିବା ଅସମ୍ଭବ, କାହିଁକିନା ଗତଥର ମଧ୍ୟ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟି ଯେଉଁଠି ଲୋକସଭା ଜିତିଛି, ବିଧାନସଭା ସେଠି ବେଶ ବିଫଳ ମଧ୍ୟ ହୋଇଛି। କିନ୍ତୁ ୟାର ପ୍ରଭାବ ଏଥର କିନ୍ତୁ ଆମେ ଦେଖିଛୁ ଯୋଉଟା ସମାନ ପାଟର୍ନରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ଭୋଟ ହୋଇଛି। କିନ୍ତୁ ଏଟା କେତେ ଦୂର ପ୍ରଭାବିତ କରୁଛି ବା ଏଟା କେତେ ଦୂର ଫଳପ୍ରଦ ହେଉଛି, କେତେ ଦୂର ଏଟା ଏକ୍ଜାକ୍ଟ ପୋଲରେ ପରିଣତ ହେଉଛି, ତାର ତ 4 ତାରିଖ ଦିନ ସ୍ପଷ୍ଟ ହେବ। କିନ୍ତୁ ଆମେ ଯେମିତି କହିଲେ ବିଭିନ୍ନ ଫ୍ୟାକ୍ଟର ମଧ୍ୟ ଏଠି କାମ ଦେଉଥିଲା। ଆପଣ ଦେଖନ୍ତୁ ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟିର ଲଗାତାର ଭାବେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ, ଅନ୍ୟପଟେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିଥିଲେ, ପ୍ରଚାର କରିଥିଲେ, ତାର ଗୋଟେ ହୁଏତ ଗୋଟେ ମାହୋଲ ମଧ୍ୟ ଭାରତୀୟ ଜନତା ପାର୍ଟି ବନେଇଥିଲା। ଅନ୍ୟପଟେ ବିଜେଡିରେ ଦେଖିବେ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଅନ୍ୟ ବରିଷ୍ଠ ନେତାମାନେ ଯେତେବେଳେ ବିଭିନ୍ନ ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଇମେଜକୁ ଗ୍ରାଉଣ୍ଡକୁ ନେବାକୁ ଉଦ୍ୟମ କରିଥିଲେ। କାରଣ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ନାଁରେ ହିଁ ବିଜେଡିର ମଧ୍ୟ ଭୋଟ ରହିଛି। ଲୋକମାନଙ୍କର ଇମେଜ, ନବୀନଙ୍କ ଇମେଜ ହିଁ ଏବେ ବି ଗୋଟେ ବଳବତ୍ତର ରହିଛି ଗ୍ରାଉଣ୍ଡରେ, ଏକଥା ମଧ୍ୟ ଆମେ ଦେଖିଥିଲୁ। ତେଣୁ ତାହା ହିଁ ଗୋଟେ ବର୍ତ୍ତମାନ ସବୁକିଛି ଏଭଳି ଏକ ପାଟର୍ନ ହେଇଛି, ବର୍ତ୍ତମାନ ସୁଦ୍ଧା ଆକଳନ କରିବା କଷ୍ଟସାଧ୍ୟ ହୋଇଥିଲେ ବି ଏକଥା ମଧ୍ୟ କୁହାଯାଉଛି ହୁଏତ ଗତ ଥର ଯେଉଁଭଳି ହେଇଥିଲା 2019ରେ ଯେଉଁ ପାଟର୍ନ ଭୋଟିଂ ମଧ୍ୟ ସ୍ପ୍ଲିଟ୍ ଭୋଟିଂ କଥା କୁହାଯାଉଥିଲା, ଲୋକସଭା ବିଧାନସଭା, ଅର୍ଥାତ୍ ଲୋକସଭାରେ ଗୋଟେ ନେତା ବାଛିଛନ୍ତି, ବିଧାନସଭା ପାଇଁ ମଧ୍ୟ ଅନ୍ୟ ଜଣେ ନେତାକୁ ଭୋଟରମାନେ ବାଛିଛନ୍ତି। ଏଥର ମଧ୍ୟ ସମାନ ସ୍ଥିତି ଲାଗୁଛି। କିନ୍ତୁ ସବୁକିଛି ଡିପେଣ୍ଡ କରେ ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟର ରହିଛନ୍ତି, ଅନ୍ୟପଟେ ଦେଖିବେ ଯୁବ ଭୋଟର ରହିଛନ୍ତି, ତାଙ୍କର ମୁଡ୍ କେମିତି କ'ଣ ରହିଛି ତା ଉପରେ ମଧ୍ୟ ନିର୍ଭର କରିବ। କାରଣ ସେମାନଙ୍କର ଯେଉଁ ମୁଡ୍ ଉପରେ ମଧ୍ୟ ଅନେକ କିଛି ମଧ୍ୟ ନିର୍ଭର କରୁଛି, କାରଣ ସେମାନେ ମଧ୍ୟ ଅନେକ ସମୟରେ ଦେଖିବେ କିଛି ମଧ୍ୟ ଯେଉଁ
ନିହାତି ଭାବରେ ଫାର୍ଷ୍ଟ ଟାଇମ୍ ଭୋଟର ମୁଡ୍ କଥା କୁହନ୍ତୁ, ମହିଳା ଭୋଟ କଥା କୁହନ୍ତୁ, ଏସବୁ ମୁଡ୍ ମଧ୍ୟ ବହୁତ ମାଇନେ ରଖୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କିନ୍ତୁ ଏକ୍ଜିଟ୍ ପୋଲ୍ କେତେ ମାତ୍ରାରେ ଏକ୍ଜାକ୍ଟ ହେବ ତାହା ମଧ୍ୟ ଆଉ ଅଳ୍ପ ଘଣ୍ଟା ପରେ ଜଣାପଡ଼ିଯିବ। ନିହାତି ଭାବରେ ଉଦିତ, ଯେଉଁ କଥା ଆମେ କହୁଥିଲେ ଯେ ଅଜେଶ କହୁଛନ୍ତି ଯେ କେତେବେଳେ ଯୋଡ଼ି ଶଙ୍ଖ ଯୋଡ଼ି ପଦ୍ମର ନାରା ଦିଆଯାଉଥିଲା, କିନ୍ତୁ ଭୋଟର ମଧ୍ୟ ବୁଝୁଛନ୍ତି ଯେ ଓଡ଼ିଶାରେ କାହାକୁ ଚାହିଁବେ ବା କେନ୍ଦ୍ରରେ କାହାକୁ ଚାହିଁବେ, ତାଙ୍କ ଭିତରେ ଏଇ ଜାଗରଣ ସୃଷ୍ଟି ହେଇସାରିଥିଲା।
ଓକେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏଇ ଉପରେ ଗୋଟେ ରିଆକ୍ସନ ଆପଣଙ୍କ ଠାରୁ ନେବାକୁ ଚାହିଁବି। ଅଜୟ ଯେଉଁ କଥା କହୁଥିଲେ କି ଯେଉଁ ସ୍ପ୍ଲିଟ୍ ଭୋଟିଂ କଥା ଆପଣ ୟା ପୂର୍ବ ଥରକ କୁହାଗଲା କି 2019ରେ ଯେଉଁ ଆସନ ବିଜେପି ସପକ୍ଷରେ ଗଲା, ହୁଏତ ତାହା ସ୍ପ୍ଲିଟ୍ ଭୋଟିଂ ପାଇଁ କି ଲୋକମାନେ ଚାହୁଁଛନ୍ତି କି ରାଜ୍ୟରେ ବିଜୁ ଜନତା ଦଳକୁ ଦେବା ପାଇଁ ଏବଂ କେନ୍ଦ୍ର।